ମିତ୍ତଲ ନିପ୍ପନ ଷ୍ଟିଲ କମ୍ପାନୀର ମନମାନୀ ନୀତି ପାଇଁ ଟ୍ରାଫିକ ଜାମ, ସ୍କୁଲ ବସ୍ ଫସି ରହିଲା ଘଣ୍ଟା ଘଣ୍ଟା। ପରୀକ୍ଷା ଦେବାରୁ ବଞ୍ଚିତ ହୋଇପାରନ୍ତି ଛାତ୍ରଛାତ୍ରୀ। ଏମିତି ଏକ ସମସ୍ୟା ଦେଖାଦେଇଛି ବଡ଼ କାଳିମାଟି ପଞ୍ଚାୟତର ହାତିମରା ଛକଠାରୁ ସେରାଜୁଦ୍ଦୀନ ଖଣି ପର୍ଯ୍ୟନ୍ତ। ଗତକାଲି ରାତି 8ଟା ବେଳୁ ବର୍ତ୍ତମାନ ଦିନ 10ଟା ପର୍ଯ୍ୟନ୍ତ ଚକ ଗଡୁନାହିଁ। ଦବୁନା, ଚୁଡିସାହି, ସେକ୍ରାଡିହି, ନଇବୁଗା ଭଳି ଅନେକ ଗୁଡ଼ିଏ ଗାଁର ଛାତ୍ରଛାତ୍ରୀ ଓଏମ୍ସି ସ୍କୁଲ ବସ୍ ଯୋଗେ ବାମେବାରୀ ସରସ୍ଵତୀ ଶିଶୁ ମନ୍ଦିରକୁ ପରୀକ୍ଷା ଦେବା ପାଇଁ ଯାଉଥିବା ବେଳେ ଘଣ୍ଟା ଘଣ୍ଟା ଧରି ଜାମରେ ଫସି ରହିଛି ସ୍କୁଲ ବସ୍। ଫଳରେ ମାନସିକ ଚାପରେ ପଡ଼ିଛନ୍ତି ଛାତ୍ରଛାତ୍ରୀ। ଏସବୁର ମୁଖ୍ୟ କାରଣ ହେଉଛି ଦବୁନାଠାରେ ଥିବା ପୂର୍ବତନ ଏସାର ଷ୍ଟିଲ ବର୍ତ୍ତମାନର ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ କମ୍ପାନୀ ବୋଲି ଜଣାପଡ଼ିଛି। ଆବଶ୍ୟକ ଠାରୁ ଅଧିକ କଞ୍ଚାମାଲ ବୋଝେଇ ଟ୍ରକ୍ ଆଣୁଥିବା ହେତୁ ଏପରି ଜାମ୍ ସମସ୍ୟା ଦେଖାଦେଉଛି ବୋଲି ବାରମ୍ବାର ଅଭିଯୋଗ ହେଉଛି। ତାପରେ ମଧ୍ୟ ଏହି ଅନ୍ତଃରାଷ୍ଟ୍ରୀୟ କମ୍ପାନୀ କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। ଏମିତି ସମସ୍ୟା ଲାଗି ରହିଲେ ସ୍କୁଲ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା କଣ ହେବ ବୋଲି ଚିନ୍ତାରେ ଅଭିଭାବକ। ଏହି ସମସ୍ୟା ଯଥାଶୀଘ୍ର ସମ୍ଭବ ସମାଧାନ ନହେଲେ ଏଭଳି ଦଗାଦିଆ କମ୍ପାନୀକୁ ଏ ଅଞ୍ଚଳରୁ ସିଧା ବିଦା କରିବା ବୋଲି ସଜବାଜ ହେଉଛନ୍ତି ଜନସାଧାରଣ। ଏଣୁ ଏଥିପ୍ରତି ପ୍ରଶାସନ ଯଥାଶୀଘ୍ର ସମ୍ଭବ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। କେଉଁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଓଡ଼ିଶା।